ଗଛ ପକାଇ ମାଓବାଦୀଙ୍କ ରାସ୍ତା ଅବରୋଧ। ରାୟଗଡା ଚନ୍ଦ୍ରପୁର ବ୍ଲକ ଅନ୍ତର୍ଗତ ପଙ୍କାଳଗୁଡ଼ି ନିକଟରେ ଗଛ ପକାଇ ରାସ୍ତା ଅବରୋଧ କରିଛନ୍ତି ବଂଶଧାରା ଘୁମୁସର ନାଗାବଳୀ ଡିଭିଜନ କ୍ୟାଡର। ମାଓବାଦୀ 7ଟି ଜିଲ୍ଲା ବନ୍ଦ ଡାକରା ଦେଇଥିବା ବେଳେ କିଛି ସ୍ଥାନରେ ପୋଷ୍ଟର ମାରିଛନ୍ତି, କେତେକ ସ୍ଥାନରେ ଗଛ ପକାଇ ରାସ୍ତାକୁ ଅବରୋଧ କରିଛନ୍ତି। ପଙ୍କଳାଗୁଡ଼ି ନିକଟରେ ଗଛ ପକାଇ ରାସ୍ତା ଅବରୋଧ ହୋଇଥିବା ଯୋଗୁଁ ଚନ୍ଦ୍ରପୁର ମୁନିଗୁଡ଼ା ରାସ୍ତାରେ ଯାତାୟାତ ପ୍ରଭାବିତ ହୋଇଛି। ଇଏ ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସୁଛି ଯେ ମାଓବାଦୀମାନେ ଗଛ ପକାଇ ରାସ୍ତାକୁ ଅବରୋଧ କରିଛନ୍ତି। ରାୟଗଡା ଚନ୍ଦ୍ରପୁର ବ୍ଲକ ଅନ୍ତର୍ଗତ ପଙ୍କାଳଗୁଡ଼ି ନିକଟରେ ସେମାନେ ରାସ୍ତାକୁ ଅବରୋଧ କରିଛନ୍ତି। ବଂଶଧାରା ଘୁମୁସର ନାଗାବଳୀ ଡିଭିଜନର ମାଓବାଦୀ କ୍ୟାଡର। ମାଓବାଦୀ 7ଟି ଜିଲ୍ଲା ବନ୍ଦ ଡାକରା ଦେଇଥିବା ବେଳେ କିଛି ସ୍ଥାନରେ ସେମାନେ ପୋଷ୍ଟର ଲଗାଇଛନ୍ତି ଏବଂ ଏ ବନ୍ଦକୁ ସଫଳ କରିବା ପାଇଁ ସେମାନେ ଏଭଳି ଉପାୟରେ ରାସ୍ତା ଅବରୋଧ କରିଛନ୍ତି। ଅର୍ଥାତ୍ ଗଛକୁ କାଟି କିଭଳି ଭାବରେ ରାସ୍ତା ଅବରୋଧ କରିଛନ୍ତି ତାର ଚିତ୍ର ଆପଣଙ୍କ ଟିଭି ସ୍କ୍ରିନରେ। ପଙ୍କାଳଗୁଡ଼ି ନିକଟରେ ଗଛ ପକାଇ ରାସ୍ତା ଅବରୋଧ କରିବା ଯୋଗୁଁ ଚନ୍ଦ୍ରପୁର ମୁନିଗୁଡ଼ା ରାସ୍ତାରେ ଯାତାୟାତ ବର୍ତ୍ତମାନ ସମୟରେ ପ୍ରଭାବିତ ହୋଇଛି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ଯାଇଛନ୍ତି ଗଣେଶ ପ୍ରସାଦ ପାତ୍ର। ଗଣେଶ, ଏ ବାବଦରେ ଅଧିକ କ'ଣ ତଥ୍ୟ ସାମ୍ନାକୁ ଆସୁଛି? ପୋଷ୍ଟରରେ ପ୍ରକୃତରେ କ'ଣ ଉଲ୍ଲେଖ ରହିଛି? କାରଣ ଗଛ ପକାଇ ରାସ୍ତା ଅବରୋଧ କରିଛନ୍ତି ମାଓବାଦୀମାନେ।
ହଁ, ଦେଖନ୍ତୁ ନଳିନୀ, ଆମେ ଯଦି ଦେଖିବା ରାୟଗଡା ଜିଲ୍ଲା ଚନ୍ଦ୍ରପୁର ବ୍ଲକ ଦିନ ଥିଲା ସେ ଏକ ମାଓବାଦୀଙ୍କ ଗଡ଼ ଥିଲା। କିନ୍ତୁ କିଛି ବର୍ଷ ତଳେ ଆମେ ଯଦି ଦେଖିବା ଚନ୍ଦ୍ରପୁର, ଡାଙ୍ଗସରଡା ଏବଂ ରାଇବିଜି ଛକର ତିନୋଟି ମାଓ ଆମ ସିଆରପିଏଫ କ୍ୟାମ୍ପ ହେବା ପରେ ମାଓବାଦୀଙ୍କ ଗତିବିଧି ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇଯାଇଥିଲା। କିନ୍ତୁ ଦୀର୍ଘ ଦିନ ପରେ ପୁଣି ସେହି ହନୁମନ୍ତପୁର ନିକଟ ପଙ୍କାଲଗୁଡି ଗାଁ ନିକଟରେ ଆଜି ମାଓବାଦୀ ମାନେ ଗଛ ପକେଇ ବ୍ୟାନର ଆଉ ପୋଷ୍ଟର ମାଧ୍ୟମରେ ରାସ୍ତା ଅବରୋଧ କରିଛି, ପୋଷ୍ଟର ଲଗାଇ ରାସ୍ତା ଅବରୋଧ କରିଛନ୍ତି। ଆମେ ଦେଖିଥିବା ଯଦି କିଛି ଦିନ ତଳେ ମାଓବାଦୀ ମାନେ ଅଡିଓ ଟେପ୍ ମାଧ୍ୟମରେ ଜଣାଇଥିଲେ ଯେ 15 ତାରିଖକୁ ସେମାନେ ଓଡ଼ିଶାର 7ଟି ଜିଲ୍ଲା ଯେମିତି ଦେଖିବା କନ୍ଧମାଳ, କଳାହାଣ୍ଡି, ରାୟଗଡା, ବୌଦ୍ଧ, ନୟାଗଡ଼, ଗଜପତି ଓ ଗଞ୍ଜାମ ଜିଲ୍ଲାକୁ ବନ୍ଦ ପାଳନ କରିବେ। ଏବଂ ଆମେ ଦେଖିବା ଅନ୍ୟ ଆଗଥର ଅପେକ୍ଷା ଏଥର ମାଓବାଦୀ ମାନେ ଏକ ଭିନ୍ନ ଧରଣର ବନ୍ଦ ଡାକରା ଦେଇଛନ୍ତି ଏବଂ ଭିନ୍ନ ଧରଣର।
ଗଣେଶ, ବୋଧହୁଏ ଯାନ୍ତ୍ରିକ ତ୍ରୁଟି କାରଣରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, କିନ୍ତୁ ଗଣେଶ ଯେଉଁଭଳି ଭାବରେ ସୂଚନା ରଖୁଥିଲେ ମାଓବାଦୀମାନେ ରାସ୍ତା ଅବରୋଧ କରିଛନ୍ତି ଏବଂ ବିଗତ ଦିନରେ ସେ ଆହ୍ୱାନ ଦେଇଥିଲେ ଯେ ଆଗାମୀ ସମୟରେ 7ଟି ଜିଲ୍ଲା ବନ୍ଦ କରିବେ ଏବଂ 7ଟି ଜିଲ୍ଲା ବନ୍ଦ ଡାକରା ପାଇଁ ସେମାନେ ଏଭଳି ରାସ୍ତା ଅବରୋଧ କରିଛନ୍ତି।